ରାଜ୍ୟ ସରକାର ପିଲାମାନଙ୍କ ପାଇଁ ଆଣିଲେ ସବୁଠୁ ବଡ଼ ଖୁସି ଖବର। ଯଦି ଆପଣମାନଙ୍କର ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି, ତେବେ ସେମାନଙ୍କୁ ମିଳିବ ଟଙ୍କା। ଯେପରି ପୂର୍ବରୁ ରାଜ୍ୟ ସରକାର 3 ମାସର ରାସନ ସାମଗ୍ରୀ ପିଲାମାନଙ୍କୁ ଦେଇଥିଲେ, ଯେପରି 3 ମାସର ମଧ୍ୟାହ୍ନ ଭୋଜନ ଚାଉଳ ପ୍ରଦାନ କରିଥିଲେ, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ ପିଲାମାନଙ୍କୁ ପ୍ରଦାନ କରିବେ। ଏଇ ଯେଉଁ ଟଙ୍କା ସିଧାସଳଖ ପିଲାମାନଙ୍କର ଅଭିଭାବକ ଆକାଉଣ୍ଟକୁ ଯିବ। ଯେପରି ଯେଉଁ ପିଲାମାନେ ପ୍ରାଥମିକ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ମାନେ ଆପଣଙ୍କର ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପାଠ ପଢ଼ୁଛନ୍ତି, ସେଇ ପିଲାଙ୍କ ଆକାଉଣ୍ଟକୁ ବା ସେଇ ପିଲାଙ୍କର ଅଭିଭାବକମାନଙ୍କର ଆକାଉଣ୍ଟକୁ ଯିବ 479 ଟଙ୍କା 96 ପଇସା। ଯେଉଁମାନେ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପାଠ ପଢ଼ୁଛନ୍ତି, ସେଇ ପିଲାମାନଙ୍କର ଅଭିଭାବକ ଆକାଉଣ୍ଟକୁ ଯିବ 717 ଟଙ୍କା 16 ପଇସା, ଯାହାକି ପିଲାମାନଙ୍କର ଯେଉଁ ଅଭିଭାବକ ରହିଛନ୍ତି, ପିତାମାତା ରହିଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇ ଦିଆଯିବ। ଯେପରି ଆପଣଙ୍କର ବ୍ଲକ ଶିକ୍ଷା ଅଧିକାରୀ ସମସ୍ତ ସ୍କୁଲ ତାଲିକା ସହିତ ଅଭିଭାବକମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ IFSC କୋଡ଼କୁ ଗ୍ରହଣ କରିବେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇଦେବ। ଯଦି କୌଣସି ଗାର୍ଡ଼ିଆନ୍ ବା କୌଣସି ଅଭିଭାବକମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିବ, ତେବେ ସେମାନଙ୍କୁ ସ୍କୁଲରେ ଏହି ଟଙ୍କା ଯୋଗାଇ ଦିଆଯିବ। ଯେପରି ଆପଣଙ୍କର ଜୁନ୍ 13 ପର୍ଯ୍ୟନ୍ତ, ଯେପରି ଆପଣଙ୍କର ମାର୍ଚ୍ଚ 16ରୁ ଜୁନ୍ 13 ପର୍ଯ୍ୟନ୍ତ ଯେଉଁ 90 ଦିନର ରାସନ ଖର୍ଚ୍ଚ ପିଲାମାନଙ୍କୁ ଯୋଗାଇ ଦିଆଯିବ। ମୁଁ କହି ରଖୁଛି, ଏ ଯେଉଁ ରୋଷେଇ ଖର୍ଚ୍ଚ ବାବଦରେ ଆଉ ଥରେ କେତେ ଟଙ୍କା ଆପଣଙ୍କୁ ମିଳିବ। ଯଦି ଆପଣଙ୍କ ପିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ, ମାନେ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିବ, ତେବେ ଆପଣଙ୍କୁ 479 ଟଙ୍କା 96 ପଇସା ମିଳିବ। ଏହା ସହିତ ଯଦି ଆପଣଙ୍କର ପିଲା ଉଚ୍ଚ ପ୍ରାଥମିକ ଶ୍ରେଣୀରେ, ମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ପଢ଼ୁଥିବ, ତେବେ ଆପଣଙ୍କୁ 717 ଟଙ୍କା 16 ପଇସା ମିଳିବ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ସମସ୍ତ କାର୍ଯ୍ୟ ସ୍କୁଲରେ କରାଯିବ, ଆପଣଙ୍କୁ କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ। ଏ ସମସ୍ତ ଡାଟା ହିଁ ସ୍କୁଲରେ ଗ୍ରହଣ କରାଯିବ। ଏଇ ଥିଲା ଆପଣଙ୍କ ପାଇଁ ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care, bye.